ରାଶି ଲଡ଼ୁ ଖାଇବା ଦ୍ୱାରା କେଉଁ ରୋଗ ଭଲ ହୋଇଯାଏ? Option A. ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ, ସ୍ୱାଗତ କରୁଛି ଆପଣଙ୍କ ଚ୍ୟାନେଲ ସିମ୍ପଲ୍ ନଲେଜକୁ। ଆଜିର ଭିଡ଼ିଓରେ ଆମେ ପାଞ୍ଚଟି ଇଣ୍ଟରେଷ୍ଟିଂ ଜିକେ କ୍ୱେଶ୍ଚନ୍ ଆଣ୍ଡ ଆନ୍ସରକୁ ଆଲୋଚନା କରିବା। ତେଣୁ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଆଉ ଆମ ଭିଡ଼ିଓର ମଜା ନିଅନ୍ତୁ। ତେବେ ଚାଲନ୍ତୁ, ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ଆଜିର ପ୍ରଥମ ପ୍ରଶ୍ନ, ପ୍ରତିଦିନ ସକାଳ ସମୟରେ କ'ଣ ଖାଇବା ଦ୍ୱାରା ମସ୍ତିଷ୍କ ତୀକ୍ଷ୍ଣ ହୋଇଥାଏ? ଅପସନ୍ ଏ ଅମୃତଭଣ୍ଡା, ବି ଗାଜର, ସି ପାଳଙ୍ଗ ଶାଗ, ଡି କଦଳୀ। ତେବେ ଏହାର ସଠିକ୍ ଉତ୍ତରଟି ସି ପାଳଙ୍ଗ ଶାଗ। ପ୍ରତିଦିନ ସକାଳ ସମୟରେ ପାଳଙ୍ଗ ଶାଗ ଖାଇବା ଦ୍ୱାରା ମସ୍ତିଷ୍କ ତୀକ୍ଷ୍ଣ ହୋଇଥାଏ। ପରବର୍ତ୍ତୀ ପ୍ରଶ୍ନ, ଭାରତରେ କେଉଁ ଫଳକୁ ସବୁଠାରୁ ଅଧିକ ଖାଇଥାନ୍ତି? ଅପସନ୍ ଏ ଆମ୍ବ, ବି ସେଓ, ସି ପିଜୁଳି, ଡି କଦଳୀ। ଏହାର ସଠିକ୍ ଉତ୍ତରଟି ସି ପିଜୁଳି। ଭାରତରେ ପିଜୁଳି ଫଳକୁ ସବୁଠାରୁ ଅଧିକ ଖାଇଥାନ୍ତି। ପରବର୍ତ୍ତୀ ପ୍ରଶ୍ନ, ତାଜମହଲକୁ ତିଆରି କରିବା ପାଇଁ କେତେଜଣ ଶ୍ରମିକ ନିୟୋଜିତ ହୋଇଥିଲେ? ଅପସନ୍ ଏ 10,000, ବି 22,000, ସି 20,000, ଡି 15,000। ତେବେ ଏହାର ସଠିକ୍ ଉତ୍ତରଟି ବି 22,000। ତାଜମହଲକୁ ତିଆରି କରିବା ପାଇଁ 22,000 ଜଣ ଶ୍ରମିକ ନିୟୋଜିତ ହୋଇଥିଲେ। ପରବର୍ତ୍ତୀ ପ୍ରଶ୍ନ, ଭାରତର କେଉଁ ରାଜ୍ୟରେ ସବୁଠାରୁ ବଡ଼ ପାଗଳଖାନା ଅଛି? ଅପସନ୍ ଏ ଓଡ଼ିଶା, ବି ବିହାର, ସି ଛତିଶଗଡ଼, ଡି ଝାଡ଼ଖଣ୍ଡ। ଏହାର ସଠିକ୍ ଉତ୍ତରଟି ଡି ଝାଡ଼ଖଣ୍ଡ। ଭାରତର ଝାଡ଼ଖଣ୍ଡ ରାଜ୍ୟରେ ସବୁଠାରୁ ବଡ଼ ପାଗଳଖାନା ଅଛି। ଆଜିର ଅନ୍ତିମ ପ୍ରଶ୍ନ, ରାଶି ଲଡ଼ୁ ଖାଇବା ଦ୍ୱାରା କେଉଁ ରୋଗ ଭଲ ହୋଇଯାଏ? ଅପସନ୍ ଏ ଗର୍ଭାଶୟ କର୍କଟ, ବି ପେଟ କର୍କଟ, ସି ଫୁସଫୁସ କର୍କଟ, ଡି ସ୍ତନ କର୍କଟ। ତେବେ ଏହାର ସଠିକ୍ ଉତ୍ତରଟି ସି ଫୁସଫୁସ କର୍କଟ। ରାଶି ଲଡ଼ୁ ଖାଇବା ଦ୍ୱାରା ଫୁସଫୁସ କର୍କଟ ରୋଗ ଭଲ ହୋଇଯାଏ।